ସାର୍, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ?
ଆପଣମାନେ ଜାଣିଛନ୍ତି, ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ନିଆଳ କାଳୀ ମନ୍ଦିର ପାଖରେ ଚୋରା କୋଇଲା ରହୁଛି ଖବର ପାଇ ପୋଲିସ ପାର୍ଟି ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଦୁଇଟା କୋଇଲା ବୋଝେଇ ଟ୍ରକ୍, ଗୋଟିଏ ବୋଲେରୋ ଗାଡ଼ି, ଦୁଇଟା ବାଇକ୍, ଗୋଟେ ବାଇକ୍ ଆଉ ଗୋଟେ ସ୍କୁଟି ଆଉ 155 ବେଗ୍ କୋଇଲା ଧରା ପଡ଼ିଥିଲା। ଏଇ କୋଇଲା ଗୁଡ଼ାକ ଚୋରାରେ ଆଣିକି ସେମାନେ ସେଠୁ ପୁଣି ବାହାରକୁ ଟ୍ରକ୍ ମାଧ୍ୟମରେ ନେଉଥିଲେ, ବାହାରକୁ ବିକ୍ରି କରୁଥିଲେ। ଆମେ ଏବେ କୋଇଲା କିଏ ଆଣିକି ଏଠି ରଖୁଥିଲା, ୟାର ମାଷ୍ଟର ମାଇଣ୍ଡ କିଏ, କେତେ ପଇସାରେ ଆଣୁଥିଲା, କାହାକୁ ଦଉଥିଲା, କୋଉ ମାଧ୍ୟମରେ ଆଣୁଥିଲା, କୋଉ ମାଧ୍ୟମରେ ନଉଥିଲା, ସେ ଲୋକ କିଏ କିଏ ଅଛନ୍ତି, ସେମାନଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ଏବେ ଆମ ପାଖରେ ପାଞ୍ଚ ଜଣ ଅଲରେଡି ଆରେଷ୍ଟ ହେଇକି ଅଛନ୍ତି ଆଉ ସେମାନେ ଆଜି କୋର୍ଟକୁ ଫରୱାର୍ଡ ହେବେ।
ଧର ଯୋଉ କିଛି ଖୋଲା କୋଇଲା ଅଛି ଟ୍ରକରେ, ସେ ବସ୍ତା ଭିତରର କୋଇଲା ନା ଅଲଗା?
ନାଇଁ, ସେଇ ଗୋଟିଏ ଟାଇପର କୋଇଲା ସବୁ। ଆଉ ସେଟା ଆମେ ଆଶା କରୁଛୁ ସେଟା ଏକ୍ସପୋର୍ଟ କୋଇଲା ଗୁଡାକ।
ପାଞ୍ଚ ଜଣ ସାର୍ ଯିଏ ଧରା ହେଇଛି, ସେ କୋଉ କୋଉ ଅଞ୍ଚଳର?
ଆଉ ସବୁ କେନ୍ଦ୍ରାପଡ଼ା, ଜଣେ ଖାଲି ଅଛି କଟକର, ଯେ ହଉଛି ଟ୍ରକ୍ ମାଲିକ ଗୋଟେ, ଆଉ ଗୋଟେ ଡ୍ରାଇଭର ଅଛି, ସେ ଆଉଟସାଇଡ ଷ୍ଟେଟର, ତା ବିଷୟରେ ବି ତଦନ୍ତ ଚାଲିଛି। ଆଉ ଧରା ପଡ଼ିଥିବା ଲୋକ ସତ୍ୟବାଦୀ ବିଳାସ, ଆବୁ ଆଲମ, ଚନ୍ଦନ ଦାସ, ତୋଫାନ ପରିଡ଼ା, ଦେବେନ୍ଦ୍ର ପଡ଼ିହାରୀ।
ବିଶେଷ ସୂତ୍ରରୁ ଆପଣ ଖବର ପାଇ ଚଢ଼ାଉ କରୁଥିଲେ, ପୋଲିସ ଉପରେ କଣ ଆକ୍ରମଣ ହେଇଥିଲା ଯୋଉ ଆପଣ କହୁଥିଲେ, ସେ କଣ?
ଯେତେବେଳେ ଚଢ଼ାଉ କରାଗଲା, ପୋଲିସ ପାର୍ଟି ଯାଇକିରି ପହଞ୍ଚିଲା ବେଳକୁ ସେମାନେ ଟ୍ରକରେ ଲୋଡିଂ କରି ସାରିଥିଲେଣି। ଆଉ ଲୋଡ କରିକି ଯେତେବେଳେ ଅଟକେଇ ଦେଲେ, ତ ସେମାନେ ପୋଲିସର ନିର୍ଦ୍ଦେଶକୁ ନ ମାନି ପୋଲିସ ଆଡ଼କୁ ଦ୍ରୁତ ଗତିରେ ଗାଡ଼ି ଚଲେଇ ଆସି ତାଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ କୌଶଳ କ୍ରମେ ସେଠୁ ପୋଲିସ ବର୍ତ୍ତି ଯାଇଥିଲା ଆଉ ତାଙ୍କୁ ପୁଣି ଚାରିଆଡ଼ୁ ପୋଲିସ ରେଡ୍ କରିକି ଧରିଛି ସେମାନେ।
ଏମାନଙ୍କ ନାଁରେ ସାର୍ ଆଉ ଅଲଗା କୋଉ ଥାନାରେ କେସ୍ ଅଛି ନା କେବଳ ପ୍ରଥମ କେସ୍ ଏଇଟା?
ଜଣଙ୍କ ନାଁରେ ଏଇ ଥାନାରେ ତିନିଟା କେସ୍ ଅଛି, ଆଉ ବାକି ଗୁଡ଼ାକ ଆମେ ତଦନ୍ତ କରୁଛୁ, ଆଉ କାହା ନାଁରେ କୋଉଠି କେସ୍ ଅଛି କି ନାହିଁ ସେଟା ତଦନ୍ତ ପରେ ଡିଟେଲ ଜଣାପଡ଼ିବ।
କୋଇଲା ସାର୍ କୋଉଠୁ ଆସୁଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
କୋଇଲା ଆମେ ଅନୁମାନ କରୁଛୁ ବାହାରୁ ଆସୁଥିଲା, ବାହାର ଡିଷ୍ଟ୍ରିକ୍ଟରୁ।
କ୍ୱାଲିଟି କଣ ସାର୍ ଅଛି?
ଆଉ କ୍ୱାଲିଟି ପାଇଁ ଆମେ ଧାମରାକୁ ପୋର୍ଟ ଅଥରିଟିକୁ ଲେଖିବୁ, ପ୍ଲସ୍ କୋଲ୍ ମାଇନ୍ସକୁ MCL ହଉ କିମ୍ବା ଯୋଉ କୌଣସି ଡିଡିଏମକୁ ଆମେ ଲେଖିବୁ, ତାର ଗ୍ରେଡଟା କ'ଣ ଅଛି କୋଇଲାର, ସେଠୁ ଆସିଲେ ଜଣାପଡ଼ିବ କୋଇଲାର।
ଆଜି ମାନେ କୋର୍ଟ ଚାଲାଣ ହେବେ ନା?
ଏମାନଙ୍କୁ ସବୁ ଆଜି କୋର୍ଟ ଚାଲାଣ କରାଯିବ।